ପୂର୍ବ ସୌନ୍ଦର୍ଯ୍ୟ ଫେରିପାଇବ ପଶ୍ଚିମ ଓଡ଼ିଶାର ଏକମାତ୍ର ଶାଗୁଆନ ଜଙ୍ଗଲ ଲକ୍ଷ୍ମୀ ଡୁଙ୍ଗୁରି। ନଗରବନ ଯୋଜନା ମାଧ୍ୟମରେ ଆରମ୍ଭ ହେଉଛି ସମଲେଇ ବନ ପ୍ରକଳ୍ପ। ପ୍ରାୟ 50 ହେକ୍ଟର ଜମିରେ ଲକ୍ଷ୍ମୀ ଡୁଙ୍ଗୁରି ବିକଶିତ ହେବା ସାଙ୍ଗକୁ ଜବରଦଖଲ ହଟାଯିବ।
ପୁଣି ସବୁଜିମାରେ ଭରିଯିବ ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ରାକୃତିକ ଶାଗୁଆନ ଜଙ୍ଗଲ ଲକ୍ଷ୍ମୀ ଡୁଙ୍ଗୁରି। ନଗର ବନ ଯୋଜନାରେ ଆରମ୍ଭ ହୋଇଛି ସମଲେଇ ବନ ପ୍ରକଳ୍ପ। 12ଟି ରାଶି ଓ 27ଟି ନକ୍ଷତ୍ରକୁ ସୁହାଇଲା ଭଳି ଗଛ ପାଇଁ ରାଶି ବନ, ଔଷଧୀୟ ବୃକ୍ଷ ପାଇଁ ଆରୋଗ୍ୟ ବନ ଓ ସୁବାସିତ ବୃକ୍ଷ ପାଇଁ ଖୁସବୁ ବନ ଏହାର ନୂଆ ପରିକଳ୍ପନା। ତେବେ ସମୁଦାୟ 50 ହେକ୍ଟର ଜମିରେ ଲକ୍ଷ୍ମୀ ଡୁଙ୍ଗୁରି ବିକଶିତ ହେବା ସାଙ୍ଗକୁ ଜବରଦଖଲ ହଟାଯିବ।
ଯାହା ଭିତରେ ଅଲ୍ the ବାସ୍ନା ଫୁଲ, ବାସ୍ନା ଗଛ, ଯେ ଗଛରେ ବାସ୍ନା ଫୁଲ ଆସେ, ସେ ଜାଗାରେ ସେ 2 ହେକ୍ଟରରେ ତାଙ୍କର ଲଗାଇବା ପାଇଁ ଯୋଜନା ଅଛି। ତା ଛାଡ଼ିକେ ଏବେ ଗୋଟେ ଆରୋଗ୍ୟବନ ଏବଂ ରାଶିବନ, ଯେ କି ଦୁଇଟା 2 2 ହେକ୍ଟର ଏରିଆରେ, so that all the medicinal plant as well as the cultural related trees will be planted in 2 hectare and 2 hectare area, and total ଜଙ୍ଗଲକୁ ନେଇକି ଗୋଟେ ସମଲେଇ ବନ ନାମ ଦିଆହେଇଛି।
କେବଳ ସେତିକି ନୁହେଁ, ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ସାଇକ୍ଲିଂ ପାଥ୍, ଜଗର ପାଥ୍, ପିଇବା ପାଣି, ଶୌଚାଳୟ ନିର୍ମାଣ କରାଯିବ। ଏଥିପାଇଁ କେନ୍ଦ୍ର ସରକାର 2 କୋଟି ଅର୍ଥ ବ୍ୟୟବରାଦ କରିଥିବା ବେଳେ ଆଉ 20 ଲକ୍ଷ ରାଜସ୍ୱ ସରକାର ବହନ କରିବେ। ଲକ୍ଷ୍ମୀ ଡୁଙ୍ଗୁରିର ବିକାଶକୁ ସ୍ୱାଗତ କରିଛନ୍ତି ପ୍ରକୃତି ପ୍ରେମୀ।
ଏ ଟୋଟାଲ ପ୍ରୋଜେକ୍ଟରେ 2 କୋଟି 20 ଲ୍ୟାକ୍ସ ରେ ପ୍ରପୋଜାଲ ଥିଲା। So out of that 2 crores will be borne by the government of India and rest 20 lakhs will be borne by the state government or other municipal CSR or other agencies. So total project 2.2 crores ରେ ଅଛି।
ପ୍ରକୃତି ପ୍ରେମୀ ହିସାବରେ ଆମେ ତାକେ ମାନେ welcome କରୁଛୁଁ, ସ୍ୱାଗତ କରୁଛୁଁ। ବହୁତ ସୁନ୍ଦର ପଦକ୍ଷେପ ହେ। ଆଉ ଯେନ୍ ରାଶି ବନର ବାବଦରେ ଶୁନିଛୁଁ, ଯେନ୍ତାକି ଖୁସବୁ ବନର ବାବଦରେ ଶୁନିଛୁଁ, ତ ଆରୋଗ୍ୟ ବନ ଯେନ୍ତା ହେଲା, ତ ଇଟା ଯଦି ଆକ୍ଚୁଆଲିରେ ଆମେ ହେଇପାରିଲା ଭଲସେ ବେଲେ ତ ମାନେ ଇତାରନୁ ସୁନ୍ଦର କିଛି ନାଇଁ ହେଇପାରେ। ଆମେ ତ ଇ ପ୍ରକୃତି ସାଙ୍ଗେ ହିଁ ଜଡ଼ିତ ହେଇକରି ଅଛୁଁ, ଆଉ ଯଦି ସମ୍ବଲପୁରରେ ଏତ୍କି ସୁନ୍ଦର ଗୋଟେ ପ୍ରୋଜେକ୍ଟ ହଉଛେ, ତାହେଲେ ସେଟା ବହୁତ ହି ବଢ଼ିଆ ହେବା।
ଏହି ଯୋଜନା କାର୍ଯ୍ୟକାରୀ ହେଲେ ତାର ପୂର୍ବ ଗୌରବ ଫେରି ପାଇବ ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ରାକୃତିକ ଶାଗୁଆନ ଜଙ୍ଗଲ ଲକ୍ଷ୍ମୀ ଡୁଙ୍ଗୁରି। ତେବେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ପ୍ରକୃତି ପ୍ରେମୀ। ଏଥିରେ କାର୍ଯ୍ୟକାରୀ ହେବାକୁ ଥିବା ଖୁସବୁ ବନ, ରାଶି ବନ ଏବଂ ଆରୋଗ୍ୟ ବନ ନିଶ୍ଚିତ ପାଇଁ ପଶ୍ଚିମ ଓଡ଼ିଶା ପାଇଁ ଏକ ନୂଆ ପ୍ରକଳ୍ପ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।